ବିବାହ ଏପରି ଏକ ବନ୍ଧନ ଯେଉଁଥିରେ ଜଣେ ପୁଅ ଏବଂ ଝିଅ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଏକାଠି ରହିବାକୁ ପ୍ରତିଜ୍ଞା କରନ୍ତି। ବିବାହ କେବଳ ଦୁଇ ଜଣଙ୍କୁ ବାନ୍ଧି ରଖେ ନାହିଁ, ବରଂ ସେମାନଙ୍କ ପରିବାର ମଧ୍ୟ ପରସ୍ପର ସହିତ ବାନ୍ଧି ହୋଇଯାଆନ୍ତି। ସେମାନଙ୍କର ଅଭ୍ୟାସ, ପ୍ରକୃତି, ସୁଖ, ଦୁଃଖ ଏବଂ ଯନ୍ତ୍ରଣା ସମସ୍ତେ ପରସ୍ପର ସହିତ ବନ୍ଧା ହୁଅନ୍ତି। ସେମାନଙ୍କୁ ଗୋଟିଏ ପାଇଁ ଚିନ୍ତା କରିବା ପରିବର୍ତ୍ତେ ଉଭୟ ପାଇଁ ଚିନ୍ତା କରିବାକୁ ପଡ଼େ। ହେଲେ ଏହା ସବୁ କ୍ଷେତ୍ରରେ ସମାନ ହୁଏ ନାହିଁ, ଯେଉଁଥିପାଇଁ ଏହି 7 ଜନ୍ମର ସମ୍ପର୍କ କ୍ଷଣିକରେ ଭାଙ୍ଗିଯାଏ। ଆଉ କିଏ ଯେତେ କଷ୍ଟ ହେଉନା କାହିଁକି, ସେହି ସମ୍ପର୍କକୁ ଭାଙ୍ଗିବାକୁ ଦିଏ ନାହିଁ। ସୁଖ ଦୁଃଖରେ ପରସ୍ପର ସହ ଖାପ ଖୁଆଇ ଚଳିବା ହିଁ ଦୁଇ ଜଣଙ୍କର ସମ୍ପର୍କକୁ ମଜବୁତ କରିଥାଏ। ହେଲେ ବେଳେବେଳେ କଥା କଟାକଟି ଉଗ୍ର ରୂପ ନେଇ କୋର୍ଟ କଚେରୀ ମଧ୍ୟ ହେଉଥିବା ନଜର ରହିଛି। ଯେମିତିକି ଏହି ଘଟଣା। ନିକଟରେ ସେପରି ଏକ ଘଟଣା ଘଟିଛି। ସ୍ୱାମୀ ସ୍ତ୍ରୀଙ୍କ ଲଢ଼େଇ ଏପରି ହେଲା ଯେ ମହିଳା ଜଣକ ଥାନାରେ ପହଞ୍ଚିଥିଲେ। ହେଲେ ଥାନାରେ ବ୍ୟକ୍ତି ଜଣକ ଏପରି କିଛି କାଣ୍ଡ କଲେ ଯେ ମହିଳା ଥାନାରେ ମାମଲା ରୁଜୁ କରିପାରିଲେ ନାହିଁ। ସମସ୍ତେ ବ୍ୟକ୍ତିଙ୍କର ଏପରି କାରନାମା ଦେଖି ଆଶ୍ଚର୍ଯ୍ୟ ହେବା ସହ ନ ହସି ରହିପାରିନଥିଲେ।
दहलीज पे मेरे दिल की जो रखे हैं तूने कदम, तेरे नाम पे मेरी जिंदगी लिख दी मेरे हमदम। ना सीखा मैंने जीना, जीना कैसे जीना, ना सीखा जीना तेरे बिना हमदम, ना सीखा जीना ये।
ଉତ୍ତରପ୍ରଦେଶର ଝାନ୍ସୀରେ ଏପରି ଘଟଣା ଦେଖିବାକୁ ମିଳିଛି। ଏଠାରେ ରହୁଥିବା ଜଣେ ଦମ୍ପତିଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଝଗଡ଼ା ଏତେ ତୀବ୍ର ହେଲା ଯେ ମହିଳା ଜଣକ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିବା ପାଇଁ ଥାନାରେ ପହଞ୍ଚିଥିଲେ। ହେଲେ ସ୍ୱାମୀ ଏପରି ପରିସ୍ଥିତିକୁ ସମ୍ଭାଳିବା ପାଇଁ କିଛି ନିଆରା ଢଙ୍ଗରେ ନିଜ ଅତିପ୍ରିୟ ସ୍ତ୍ରୀକୁ ମନାଇଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବ୍ୟକ୍ତି ଜଣକ ସ୍ତ୍ରୀଙ୍କ ଅଭିମାନକୁ କମାଇବା ପାଇଁ ପୋଲିସ ଷ୍ଟେସନରେ ଭୁଲ ମାଗିବାକୁ ଯାଇ ଏକ ରୋମାଣ୍ଟିକ ଗୀତ ବୋଲିଥିଲେ। ଗୀତ ଶୁଣିବା ମାତ୍ରେ ମହିଳାଙ୍କ ରାଗ ସାଙ୍ଗେ ସାଙ୍ଗେ ଥଣ୍ଡା ପଡ଼ିଯାଇଥିଲା।
दिल से जो मैंने कही है, जो मिला तो सजी है दुनिया मेरी हमदम, ओ आसमां मिला ज़मीन को मेरी आगे आगे तेरे नाम पे मैं कैसे जीना, ना सीखा जीना तेरे बिना, ना सीखा।
ଗୀତ ବୋଲିବା ସହ ସେ ଥାନାରେ ସମସ୍ତଙ୍କ ଆଗରେ କ୍ଷମା ମଧ୍ୟ ମାଗିଥିଲେ। ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ୟୁଜର୍ସ ପୋଷ୍ଟରେ ବିଭିନ୍ନ ପ୍ରକାର ମଜାଳିଆ କମେଣ୍ଟ ଲେଖୁଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।